ନମସ୍କାର, welcome back to my channel guys। ସର୍ବପ୍ରଥମେ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ସାବିତ୍ରୀ ବ୍ରତ ଓଷା ପାଳନ କରୁଛନ୍ତି, ସାବିତ୍ରୀ ବ୍ରତ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଏଇ ସାବିତ୍ରୀ ବ୍ରତ ବହୁତ ଭଲରେ ଯାଇଥାଉ ଆଉ ଆପଣମାନେ ବହୁତ ଭଲସେ ଏଇ ବ୍ରତକୁ ପାଳନ କରିଥାନ୍ତୁ। ଆଜିର ଏଇ ସାବିତ୍ରୀ ବ୍ରତ ଉପବାସ ଉପଲକ୍ଷେ ମୁଁ ଆପଣମାନଙ୍କ ସହିତ କେତେଟା ଡ୍ରିଙ୍କସକୁ ସେୟାର କରିବି। ସାବିତ୍ରୀ ବ୍ରତ ଭାରରେ ବହୁତ ଗୁଡ଼ା ଫଳ ଆସିଥାଏ ଆଉ ଏଇ ସମୟରେ ଖରା ଦିନରେ ଫଳ ମଧ୍ୟ ବହୁତ ହି ଗୁଡ଼ା ଫଳ ଘରେ ଭର୍ତ୍ତି ହେଇଥାଏ। ତ ସେଇ ଫଳକୁ ଆପଣ କିଭଳି ଭାବେ ୟୁଜ୍ କରିବେ ଏବଂ ବହୁତ କ୍ୱିକ୍ ପ୍ରୋସେସ୍ରେ ଏହାକୁ ୟୁଜ୍ କରିକି ଆପଣ ତାକୁ ଡ୍ରିଙ୍କ ହିସାବରେ ପିଇପାରିବେ। ସମର ଡ୍ରିଙ୍କ ମଧ୍ୟ ଏହାକୁ କହିପାରିବେ କିମ୍ବା ଆପଣ ଯଦି ଉପାସ ବ୍ରତ କରୁଥାନ୍ତି, ତାହେଲେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ସେସବୁ କ'ଣ କ'ଣ ଫଳରେ ମୁଁ ସବୁ ରସ ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋର କେତେ କ୍ୱିକ୍ ପ୍ରୋସେସ୍ରେ ମୁଁ ୟାକୁ ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ, କିଛି ଇନଫର୍ମେଟିଭ୍ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ଆମେ ସପୁରୀ ପଣସର ରସକୁ ବାହାର କରିନେବା। ସବୁ ସପୁରୀ ପଣସ ପାଇନାପଲ୍ ଜୁସ୍ ବନେଇବା, ସେଥିପାଇଁ ସପୁରୀ ପଣସକୁ ଭଲସେ ସଫା କରି କାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଏଡ଼୍ କରିନେବା। ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ଦେବା ବହୁତ ଭଲ ଟେଷ୍ଟ ପାଇଁ। ସ୍ୱାଦ ଅନୁସାରେ ଚିନିକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ୟାର ଲିଡ଼୍କୁ କଭର୍ କରିକି ୟାକୁ ଫାଇନ୍ ପେଷ୍ଟ କରିନେବା। ଫାଇନ୍ ପେଷ୍ଟ କରିବା ପରେ ଏଥିରେ ପାଣିକୁ ଏଡ଼୍ କରିବାନି, କାହିଁକିନା ଆମେ ପରେ ମଧ୍ୟ ଏଥିରେ ପାଣିକୁ ଏଡ଼୍ କରିପାରିବା। ଏଇ ଖଦରା ଅଂଶକୁ ଏଇ ଜାଲି ସାହାଯ୍ୟରେ ବହୁତ ଭଲ ଭାବରେ ସେପାରେଟ୍ କରିନେବା। ଯଦି ଆପଣଙ୍କର ଗୋଟା ଗୋଟା ପାଇନାପଲ୍ ବାହାରି ଯାଇଥାଏ, ଭଲସେ ପେଷ୍ଟ ନ ହେଇଥାଏ, ତାକୁ ପୁଣି ଥରେ ଆପଣ ଅଳ୍ପ ଟିକେ ପାଣି ଦେଇ ୟାକୁ ପୁଣି ଥରେ ପେଷ୍ଟ କରିନେବେ। ଏଭଳି ଭାବେ ସେପାରେଟ୍ କରିନେବେ। ବର୍ତ୍ତମାନ ଏଥିରେ ବହୁତ ବହଳିଆ ହେଇଯାଇଛି, ଏଥିରେ କିଛି ପାଣିକୁ ଏଡ଼୍ କରିନେବା। ଯଦି ଆପଣଙ୍କ ପସନ୍ଦ ଅନୁସାରେ ପାଣିକୁ ଏଡ଼୍ କରିନେବେ, ଚିନିକୁ ଏଡ଼୍ କରିନେବେ ତାର ପସନ୍ଦ ଅନୁସାରେ। ବର୍ତ୍ତମାନ ସର୍ଭ କରିନେବା ଆମର ପାଇନାପଲ୍ ଜୁସ୍କୁ। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଆପଣ ଯଦି ଚାହିଁବେ ଏଥିରେ ଆଇସ୍ କ୍ୟୁବ୍ ମଧ୍ୟ ଏଡ଼୍ କରିପାରିବେ, ଯଦି ଅଧିକ ଥଣ୍ଡା ଖାଇବାକୁ ଚାହାନ୍ତି। ଆମର ସେକେଣ୍ଡ ଡ୍ରିଙ୍କସଟା ହେଉଛି ବେଲ ପଣା, ଯେଉଁଟାକି ମୁଁ ଆଗରୁ ବି ଅପଲୋଡ଼ କରିସାରିଛି। ଏଇଟା ଅଳ୍ପ ଅଳ୍ପ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, କାହିଁକିନା ଯଦି ଏଇ ଦିନରେ ବେଲ ମଧ୍ୟ ବହୁତ ଭଲସେ ମିଳେ ଆଉ ଏ ବେଲ ପଣାକୁ ପିଇବା ଦ୍ୱାରା ପେଟ ମଧ୍ୟ ବହୁତ ହି ଥଣ୍ଡା ଥାଏ। ଆପଣ ଯଦି ଉପାସ ବ୍ରତରେ ଏଇ ବେଲ ପଣାକୁ ପିଅନ୍ତି, ତାହେଲେ ପେଟ ବହୁତ ଥଣ୍ଡା ଥାଏ। ଦହି ଅପେକ୍ଷା ଏଇ ବେଲପଣାର ବହୁତ ହି ଔଷଧୀୟ ଗୁଣ ମଧ୍ୟ ଅଛି। ଏଇ ବେଲପଣାରୁ ସବୁ ବାହାର କରିସାରିବା ପରେ ତା'ର ଚେର, ସ୍ୱାଦ ଅନୁସାରେ ଚିନି ଏବଂ କଦଳୀ ଏବଂ ଏପଲକୁ ଟିକ୍ ଟିକ୍ ପିସ୍ କରି କାଟିକି ଏଥିରେ ଏଡ଼୍ କରିନେବା ଏବଂ ନଡ଼ିଆ କୋରକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ୟାକୁ ମିକ୍ସ କରିନେବା। ଅଳେଇଚ ଏବଂ ଗୋଲମରିଚ ଗୁଣ୍ଡକୁ ମିକ୍ସ କରିନେବା। ବେଲର ରସକୁ ମୁଁ ବହଳିଆ ରଖିଛି, ତେଣୁକରି ୟାର ଟେଷ୍ଟ ବହୁତ ହି ଭଲ ଥିଲା, ବହୁତ ହି ଟେଷ୍ଟି ଥିଲା। ତାପରେ ୟାକୁ ଯଦି ଆପଣ ଚାହିଁବେ ଆଇସ୍ କ୍ୟୁବ୍ ସହିତ ମଧ୍ୟ ସର୍ଭ କରିପାରିବେ କିମ୍ବା ଆପଣ ଯଦି ଚାହିଁବେ ଏଭଳି କଟା କୋରା ନଡ଼ିଆ ସହିତ ମଧ୍ୟ ସର୍ଭ କରିପାରିବେ। ଯେହେତୁ ବେଲପଣା, ତେଣୁ ଏଥିରେ ମୁଁ ତୁଳସୀ ପତ୍ର ଏଡ଼୍ କରିକି ସର୍ଭ କରିନେଉଛି। ବହୁତ ହି ୟମି ଫ୍ଲେଭର୍ ଥିଲା। ବର୍ତ୍ତମାନ ଥାର୍ଡ଼ ଡ୍ରିଙ୍କସ୍ ହେଉଛି ଆମର ଲିଚି। ଲିଚିକୁ ଏଇ ସମୟରେ ଲିଚି ବହୁତ ହି ପରିମାଣରେ ମିଳେ ଏବଂ ବହୁତ ଭଲ ମଧ୍ୟ ମିଳେ। ଏଇଭଳି ଭାବେ ଲିଚିକୁ ବହୁତ ଭଲ ଭାବରେ ସଫା କରିନେବା, ତା'ର ଉପର ଚମକୁ ବାହାର କରିନେବା। ଏଇସବୁ ସ୍କିନ୍କୁ ବାହାର କରିନେବା ପରେ ଭିତରେ ଥିବା ଗୋଟେ ମଞ୍ଜିକୁ ମଧ୍ୟ ବାହାର କରିନେବା। ସବୁ ଲିଚିକୁ ସଫା କରିନେବା ବହୁତ ଭଲ ଭାବରେ। ଏହି ସମୟରେ ଏଇସବୁ ଫ୍ରୁଟ୍ସ ଖାଇବା ଦ୍ୱାରା ବହୁତ ହି ବଡ଼ିକୁ ଆମର ହାଇଡ୍ରେଟ୍ ହେଇଥାଏ, ଡିହାଇଡ୍ରେସନରୁ ବଞ୍ଚେଇଥାଏ। ଆପଣ ନର୍ମାଲ ଡେରେ ମଧ୍ୟ ଏସବୁ ଫ୍ରୁଟ୍ସ ଜୁସ୍କୁ କରିକି ଖାଇପାରିବେ। ଏଇଭଳି ଭାବେ ଲିଚିକୁ ସଫା କରିବା ପରେ ଗୋଟେ ମିକ୍ସି ଗ୍ରାଇଣ୍ଡରରେ ୟାକୁ ଏଡ଼୍ କରିନେବା। ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ କିଛି ବ୍ଲାକ୍ ସଲ୍ଟକୁ ଏଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ କିଛି ସୁଗରକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଆପଣ ଯଦି ଚାହିଁବେ ଏଥିରେ ପୋଦିନା ପତ୍ରକୁ ମଧ୍ୟ ଏଡ଼୍ କରିପାରିବେ। ଦୁଇ ତିନିଟା ପୋଦିନା ପତ୍ରକୁ ଏଥିରେ ଏଡ଼୍ କରିନେବେ। ୟାକୁ ପାଣି ନ ଦେଇକି ୟାକୁ ବହୁତ ଭଲ ଭାବରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ପରେ ଆମକୁ ଦରକାର ହୁଏ, ତାହେଲେ ଆମେ ପାଣି ଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଇ ଛାଣ ଦ୍ୱାରା ଆମର ଯେତେ ସବୁ ଖଦରା ଅଂଶ ଲିଚିର ସବୁ ବାହାର କରିନେବା ଏବଂ ଦରକାର ମୁତାବକ ପାଣିକୁ ମଧ୍ୟ ଏଡ଼୍ କରିନେବା। ଯଦି ଆପଣ ପ୍ରଥମରୁ ପାଣିକୁ ଏଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଆମର ଲିଚି ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୁଏନି। ପ୍ରଥମରେ ଆପଣ ବିନା ପାଣିରେ ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ, ତାପରେ ଏଥିରେ ପାଣିକୁ ଏଡ଼୍ କରିକି ଯଦି ସର୍ଭ କରିବେ, ତାହେଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆମର କେତେ ୟମି ଲିଚିର ଜୁସ୍ ଆମର ପ୍ରିପେୟାର ହେଇସାରିଛି। ଏଥିରେ ଆପଣ ବହୁତ ଭଲ ଭାବରେ ଆଇସ୍ କ୍ୟୁବ୍ କିମ୍ବା ପୁଦିନା ପତ୍ରକୁ ମଧ୍ୟ ଏଡ଼୍ କରିକି ସର୍ଭ କରିପାରିବେ। ବର୍ତ୍ତମାନ ଆମ୍ବ ମ୍ୟାଙ୍ଗୋ ଜୁସ୍ ବନେଇବା। ମ୍ୟାଙ୍ଗୋ ତ ଏବେ ବହୁତ ଭଲ ଇଜିଲି ମିଳୁଛି ଏବଂ ବହୁତ ଭଲ ଫ୍ରେଶ୍ ମଧ୍ୟ ମ୍ୟାଙ୍ଗୋ ମିଳୁଛି। ଏଇଭଳି ଭାବରେ ମ୍ୟାଙ୍ଗୋକୁ ସଫା କରିବା ପରେ ମ୍ୟାଙ୍ଗୋକୁ ଏଇଭଳି ଭାବେ କଟ୍ ଲଗେଇ ନେବା। କଟ୍ ଲଗେଇ ନେବା ପରେ ଏହାକୁ କାଟିକି ଏହାର ପଲ୍ପକୁ ଏକ୍ସଟ୍ରା କରିନେବା। ଯଦି ଆପଣ ଚାହିଁବେ ଏହାର ସ୍କିନ୍କୁ ମଧ୍ୟ ଚାଞ୍ଛିକି ବାହାର କରିକି ଏହାର ପଲ୍ପକୁ ଏକ୍ସଟ୍ରା କରି ନେଇପାରିବେ।
ଏଇଭଳି ଭାବରେ ମିକ୍ସି ଜାର୍ରେ ତା'ର ସବୁ ପଲ୍ପକୁ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଚିନିକୁ ଏଡ଼୍ କରିନେବା। ଏଡ଼୍ କରିବା ପରେ ୟାର ଲିଡ଼୍କୁ କଭର୍ କରିକି ୟାର ଜୁସ୍ ପ୍ରିପେୟାର କରିନେବା। ବହୁତ ହି ଗାଢ଼ ବନିବ ଏଇ ଜୁସ୍, ତେଣୁକରି ପରେ ଆମେ ଏଥିରେ ପାଣିକୁ ଏଡ଼୍ କରିବା। ପ୍ରଥମରୁ କେବେ ବି ପାଣିକୁ ଏଡ଼୍ କରିବେନି, ପରେ ପାଣି ଏଡ଼୍ କରିବେ। ଏବଂ ସ୍ୱାଦ ଅନୁସାରେ ଯଦି ଆପଣଙ୍କୁ ଅଧିକ ସୁଗର ଖାଇବା ଦରକାର କିମ୍ବା ଚିନି ଦରକାର, ତାହେଲେ ଚିନି ଏସବୁକୁ ଏଡ଼୍ କରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ୟାର ପଲ୍ପ ବହୁତ ଭଲସେ ହେଇସାରିଛି। ଆପଣ ଯଦି ଆହୁରି ପତଳା ଦରକାର, ଆହୁରି ପତଳା ମଧ୍ୟ କରିପାରିବେ। ଦେଖନ୍ତୁ, କରିବା ହେଇନି, ତା ମଧ୍ୟରେ ମଧ୍ୟ ଆମର ସବୁ ଜୁସ୍ ସରିଯାଉଛି। ଏଇଭଳି ଭାବେ ମ୍ୟାଙ୍ଗୋ ଜୁସ୍କୁ ମଧ୍ୟ ପ୍ରିପେୟାର ହେଇସାରିଲା। ବର୍ତ୍ତମାନ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଆଉ ବହୁତ ହି ଉପବାସରେ ବହୁତ ହି ଲାଭଦାୟକ ହେଉଛି ଶାଗୁପଣା। ଶାଗୁପଣାକୁ ଏଡ଼୍ କରିନେବା। ଶାଗୁକୁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ୟାକୁ ବତୁରେଇ ନେଇଥିଲି। ବର୍ତ୍ତମାନ ଚିନିକୁ ଏଡ଼୍ କରି ନେଉଛି ଏବଂ ଗୋଟେ କଦଳୀକୁ ଏଥିରେ ଏଡ଼୍ କରି ନେଉଛି। ମୁଁ ଅଳ୍ପ କ୍ୱାଣ୍ଟିଟିର ଶାଗୁ କରୁଛି, କାହିଁକିନା ବହୁତ ସାରା ପଣା ଖାଇ ଖାଇ ବହୁତ ହି ଭଲ ଲାଗେନି ସବୁ ଗୋଟେ ଦିନରେ ଖାଇବା ପାଇଁ। କୋରିକି ରଖିଥିବା ନଡ଼ିଆ କୋରକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ବସା ଦହିକୁ ଏଥିରେ ଏଡ଼୍ କରି ନେଉଛି। ଏସବୁକୁ ବହୁତ ଭଲ ଭାବରେ ଶାଗୁ ସହିତ ସବୁ ଫ୍ରୁଟ୍ସ, ଦହି ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଚାହିଁବେ, ଏଥିରେ ଅଧିକ ପାଣି ମଧ୍ୟ ଦେଇପାରିବେ। ଏଇଭଳି ଭାବେ ସର୍ଭ ମଧ୍ୟ କରିପାରିବେ। ୟାକୁ ଆପଣ ସ୍ପୁନରେ ମଧ୍ୟ ଖାଇପାରିବେ। ଇଏ ଖାଇବା ପାଇଁ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଏବଂ ଉପାସ ବ୍ରତରେ ୟାକୁ ଖାଇବା ବହୁତ ହି ନିହାତି ଦରକାର। ଆପଣ ଏହାକୁ ନିଶ୍ଚୟ ଭାବେ ନିଜର ଉପବାସରେ ଏହାକୁ ଏଡ଼୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବହୁତ ହି ଏନର୍ଜେଟିକ୍ ଫିଲ୍ ହେବ। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ।